ସବୁଠୁ ବଡ଼ ଖବର, କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ଆରମ୍ଭ ହୋଇଛି ପୁଣି ଏକ ବିବାଦ। ଜାଗୃତିଙ୍କ ସହ ରେଷ୍ଟୁରାଣ୍ଟରେ ଖାଇବା ବେଳର ଫଟୋ ହେଲା ଭାଇରାଲ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ଯେଉଁ ଫଟୋ ଭାଇରାଲ ହେଉଛି, ତାହାକୁ ନେଇ ଅନୁଭବଙ୍କ ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। କେହି କେହି କହୁଛନ୍ତି, ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପୂର୍ବରୁ ହିଁ ଲୁଚି ଲୁଚି ଜାଗୃତିଙ୍କୁ ବିବାହ କରି ସେଇଟାରେ ହିଁ ସେଟେଲ ହୋଇଯାଇଛନ୍ତି। ତେବେ ଏବେ ଆସନ୍ତୁ ଆମେ ଜାଣିବା ଏହି ଭାଇରାଲ ଖବରର ସତ୍ୟତା କେତେ। ତେବେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ବିଜେଡି ସାଂସଦ ଅନୁଭବ ମହାନ୍ତି। ତେବେ ନିଜର ଇନଷ୍ଟାଗ୍ରାମ ପେଜରେ ସେ ଯେଉଁ ଫଟୋ ସେୟାର କରିଛନ୍ତି, ତାହାକୁ ନେଇ ଏବେ ବେଶ ଚର୍ଚ୍ଚା ହୋଇଛି। ପୋଷ୍ଟ ହୋଇଥିବା ଫଟୋରେ ଦେଖାଯାଉଛି ଯେ ଅନୁଭବ ନିଜର ଜଣେ ବାନ୍ଧବୀଙ୍କ ସହ କୌଣସି ଏକ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଏଠାରେ କହି ରଖୁଛୁ, ଅନୁଭବ ସୋସିଆଲ ମିଡିଆରେ ବେଶ ଆକ୍ଟିଭ ରହିଛନ୍ତି। ତେବେ ନିଜର ନିର୍ବାଚନ ମଣ୍ଡଳୀର କୌଣସି ପ୍ରସଙ୍ଗ ହେଉ କିମ୍ବା ରାଜ୍ୟ, ଜାତୀୟ ସ୍ତରର ଖବର ଉପରେ ମଧ୍ୟ ସେ ନଜର ରଖନ୍ତି। କେବଳ ନଜର ରଖନ୍ତି ତାହା ନୁହେଁ, ଅନେକ ସମୟରେ ସେ ପ୍ରତିକ୍ରିୟା ମଧ୍ୟ ରଖିଥାନ୍ତି। ଅନେକ ସମୟରେ ଦେଖାଯାଏ, ସାଂସଦ ମହୋଦୟ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ନିଜର ଫ୍ୟାନ୍ସଙ୍କ ସହ ସମୟ ଅତିବାହିତ କରନ୍ତି ଏବଂ ନିର୍ବାଚନ ମଣ୍ଡଳୀ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ ମଧ୍ୟ କରାନ୍ତି। କୁହାଯାଉଛି, ଅନୁଭବ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଏଠାରେ ସୃଷ୍ଟି କରୁଛି କି ଇନଷ୍ଟାଗ୍ରାମରେ ଯେଉଁ ଫଟୋ ସେୟାର କରାଯାଇଛି, ତାହା ତାଙ୍କ ଘନିଷ୍ଠ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କର ଅଟେ। ତେବେ ଅନୁଭବ ଉଭୟ ଡିନର କରୁଥିବା ଏହି ଫଟୋରେ ନଜର ଆସୁଛନ୍ତି। କେବଳ ଫଟୋ ସେୟାର କରିଛନ୍ତି ତାହା ନୁହେଁ, ବରଂ ଫଟୋରେ ଅନେକ ମନର କଥା ଲେଖିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନୁଭବ ହାତରେ ବ୍ରେସଲେଟ୍ କିମ୍ବା ୱାଚ୍ ପିନ୍ଧିନଥିବା ବେଳେ ରୁଦ୍ରାକ୍ଷ ମାଳା ପକାଇଛନ୍ତି। କୁହାଯାଉଛି, କୌଣସି ପଣ୍ଡିତଙ୍କ ପରାମର୍ଶ ପରେ ଶ୍ରୀ ମହାନ୍ତି ଏପରି କରିଛନ୍ତି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ସହ ନିଜ ବାନ୍ଧବୀ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଖାଉଥିବା ବେଳେ ସାଂସଦ ମହୋଦୟ କିନ୍ତୁ ପୁରା ଓଡ଼ିଆ ଷ୍ଟାଇଲରେ, ଅର୍ଥାତ୍ ନିଜ ହାତରେ ହିଁ ଖାଉଛନ୍ତି। କେବଳ ଏବେ ନୁହେଁ, ବରଂ ପୂର୍ବରୁ ଅନେକ ଥର ଅନୁଭବ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା ସମୟରେ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରନ୍ତି। ତେବେ ପଖାଳ, ବାଇଗଣ ପୋଡ଼ା, ଶାଗ ଭଜା, ଆଳୁ ସଜନା ଭଜା ଖାଉଥିବାର ଫଟୋ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବଙ୍କ ଫ୍ୟାନ୍ସ ମାନେ ଏହି ଫଟୋକୁ ନେଇ ବହୁତ ଗୁଡ଼ିଏ କଥା ଗସିପ୍ କରିବାରେ ଲାଗିଛନ୍ତି ଯେ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପୂର୍ବରୁ ଜାଗୃତିଙ୍କୁ ବିବାହ କରି ଦିଲ୍ଲୀରେ ସେଟେଲ ହୋଇଯାଇଛନ୍ତି। ତେବେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ଏଭଳି କିଛି ବି ଅଫିସିଆଲି ଆନାଉନ୍ସମେଣ୍ଟ ନାହିଁ ଅନୁଭବ କରିଛନ୍ତି, ନାହିଁ ଜାଗୃତି ଶୁକ୍ଲା କରିଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ନ ଆସିଛି, ଏଭଳି କହିବା ଆମ ପକ୍ଷେ ଭୁଲ ହେବ। ତେବେ ଯଦି ଆପଣ ବର୍ଷା କିମ୍ବା ଅନୁଭବଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଏହି ଫଟୋକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।